एक कार्यकर्ता आज उड़ीसा जैसे राज्य का संवैधानिक पद दायित्व संभालने जा रहा है।
ଓଡ଼ିଶା ଏମିତି ଜଣେ ଦକ୍ଷ ଶାସକ ଓ ଅଭିଜ୍ଞ ରାଜନେତାଙ୍କୁ ରାଜ୍ୟପାଳ ଭାବେ ପାଇଛି, ଯାହାଙ୍କର ଶାସନ ଚଳାଇବାର ଅଭିଜ୍ଞତା ରହିଛି ଏବଂ ଲୋକଙ୍କ ସହ ମିଶି କାମ କରିବାର କଳା ବି ଜଣାଅଛି। ରଘୁବର ଦାସ ଜାମସେଦପୁରର 5 ଥରର ବିଧାୟକ, ଝାଡ଼ଖଣ୍ଡର ପୂର୍ବତନ ଉପମୁଖ୍ୟମନ୍ତ୍ରୀ, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ। ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ଥିବା ରଘୁବର ଦାସଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିବା ପରେ କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଛନ୍ତି, ଝାଡ଼ଖଣ୍ଡ ଓ ଓଡ଼ିଶାର ସଂସ୍କୃତି ପରମ୍ପରାରେ ବହୁ ସମାନତା ରହିଛି। ରାଜ୍ୟପାଳ ଭାବରେ ଦାୟିତ୍ୱ ନେବା ପରେ ରାଜ୍ୟ ସରକାରଙ୍କ ସହ ମିଶି ଓଡ଼ିଶାର ବିକାଶ ପାଇଁ ପ୍ରୟାସ କରିବି। ରାଜ୍ୟପାଳ ଏକ ସାମ୍ବିଧାନିକ ପଦ। ମୁଁ ମୋ ଦାୟିତ୍ୱ ନିଷ୍ଠାର ସହ ତୁଲାଇବା ସହ ଓଡ଼ିଶାର ସେବା କରିବି।
देखिए, मैं अपने आप को सौभाग्यशाली मानता हूँ कि मैं मजदूर परिवार में जन्म लिया और खुद टाटा स्टील में मैं मजदूर था और मजदूरी करते हुए हमें पार्टी ने झारखंड प्रदेश का दो दो बार अध्यक्ष, मंत्री, मुख्यमंत्री, 5 साल हमने झारखंड में जनता की सेवा की। एक नई जिम्मेदारी दी है, संवैधानिक जिम्मेदारी। उस जिम्मेदारी का निभाना मेरा कर्तव्य है और मुझे खुशी है कि एक संवैधानिक जिम्मेदारी का जिम्मा मुझे मिला।
ପ୍ରଫେସର ଗଣେଶୀ ଲାଲଙ୍କର ସ୍ଥାନ ନେବେ ରଘୁବର ଦାସ। ମେ ମାସ 30 ତାରିଖରୁ ଗଣେଶୀ ଲାଲଙ୍କର କାର୍ଯ୍ୟକାଳ ସରିଥିଲେ ମଧ୍ୟ ଅଧିକ 5 ମାସ ଧରି ଦାୟିତ୍ୱରେ ଅଛନ୍ତି ପ୍ରଫେସର ଗଣେଶୀ ଲାଲ। ରଘୁବର ଦାସଙ୍କୁ ରାଜ୍ୟପାଳ ଦାୟିତ୍ୱ ମିଳିବା ପରେ କ'ଣ ରହିବ ତାଙ୍କ ଆଭିମୁଖ୍ୟ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଗଣେଶୀ ଲାଲ ଏବଂ ରଘୁବର ଦାସଙ୍କ ମଧ୍ୟରେ ଏକାଧିକ ସମାନତା ଓ ଭିନ୍ନତା ରହିଛି। ଗଣେଶୀ ଲାଲ ଅଧ୍ୟାପନାରୁ ରାଜନୀତିକୁ ଆସିଥିବା ବେଳେ ରଘୁବର ଦାସ ଶ୍ରମିକରୁ ରାଜନୀତିକୁ ଆସିଛନ୍ତି। ଗଣେଶୀ ଲାଲଙ୍କର ଆରଏସ୍ଏସ୍ ପୃଷ୍ଠଭୂମି ଥିବାବେଳେ ଆଧ୍ୟାତ୍ମିକତା ଓ ପରମ୍ପରା ସହିତ ସେ ଜଡ଼ିତ। ଅନ୍ୟପଟେ ରଘୁବର ଦାସ ରାଜନୀତିରେ ସକ୍ରିୟ ରହୁଥିଲେ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଭଳି ସରକାରଙ୍କର ଶୀର୍ଷ ସ୍ଥାନରେ ପହଞ୍ଚିଥିବା ରଘୁବର ଦାସ ବିଜେପି ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପଦରେ ରହିଛନ୍ତି। ଯଦିଓ ଗଣେଶୀ ଲାଲ ବିଧାୟକ ନିର୍ବାଚିତ ହୋଇଥିଲେ, ହରିୟାଣା ସରକାରରେ ମନ୍ତ୍ରୀ ଥିଲେ, ତଥାପି ରାଜନୀତି ଅପେକ୍ଷା ଜଣେ ଅଧ୍ୟାପକ ଭାବରେ ବେଶ୍ ଜଣାଶୁଣା। ଓଡ଼ିଶା ଆସି ଓଡ଼ିଆ ଲୋକଙ୍କ ସହ ମିଶିଯିବା, ଓଡ଼ିଆ ଭାଷା ଓ ସଂସ୍କୃତିକୁ ଆପଣାଇ ନେବା ଗଣେଶୀ ଲାଲଙ୍କୁ ଭିନ୍ନ ଏକ ପରିଚୟ ଦେଇଛି। ଅନ୍ୟପଟେ ରଘୁବର ଦାସ କେଉଁଭଳି ଢଙ୍ଗରେ ନଜର ଆସିବେ ତାହା ଗୁରୁତ୍ୱପୂର୍ଣ୍ଣ, କାରଣ ରଘୁବର ଦାସ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ବ୍ୟକ୍ତି।
ଓଡ଼ିଶା ତାଙ୍କର ରାଜ୍ୟପାଳ ସମୟରେ ନିଶ୍ଚିତ ଭାବରେ ଓଡ଼ିଶା ଲାଭାନ୍ୱିତ ହେବ, ଓଡ଼ିଶାର ଆହୁରି ବିକାଶ ହେବ, ଓଡ଼ିଶାରେ ଅଟକି ଯାଉଥିବା କାମ ତାଙ୍କ ଦ୍ୱାରା ନିଶ୍ଚିତ ଭାବରେ ହେବ। ତେଣୁ ଆମେ ଆଶାବାଦୀ ଯେ ରଘୁବର ଦାସ ଆସିଲା ପରେ ନିଶ୍ଚିତ ଭାବରେ ଯାହା କାର୍ଯ୍ୟ ଚାଲୁଥିଲା ତାହା ଆହୁରି ତ୍ୱରାନ୍ୱିତ ହେବ।
ବିଜେପିରେ ମଧ୍ୟ ବହୁତ ଭଲ ଲୋକ ଅଛନ୍ତି, ହାର୍ଡ଼ କୋର୍ ଥାଇକି ମଧ୍ୟ ସଫ୍ଟ କୋର୍ ହେଇଛନ୍ତି ଏବଂ ଜଗନ୍ନାଥ ମାଟିରେ ନିଶ୍ଚିତ ଭାବରେ ପାଦ ଦେଲା ମାନେ ଯେହେତୁ ରାଜ୍ୟପାଳ ହେଇକି ଆସୁଛୁ, ଆମେ ଆଶା କରିବା ସେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ସହିତ ମିଶିକି ନିଶ୍ଚିତ ଭାବରେ ତାଙ୍କର କାମ କରିବେ ବୋଲି ମୋର ଆଶା।
ଯଦି ସେ କେନ୍ଦ୍ର ଇସାରାରେ ଯଦି କାର୍ଯ୍ୟ କରିବେ, ତାହେଲେ ଓଡ଼ିଶାର ବହୁତ ଅବନତି ହେବ ଏବଂ ଓଡ଼ିଶାର କିଛି ଉନ୍ନତି ହେଇପାରିବ ନାହିଁ। ସେଥିପାଇଁ ମହାମହିମ ଆସନ୍ତୁ, କେନ୍ଦ୍ରର ଇସାରାରେ ନ ନାଚି ମହାମହିମର ପଦର ମର୍ଯ୍ୟାଦା ରଖନ୍ତୁ। ଏହା ଗୋଟିଏ ହେଉଛି ସାମ୍ବିଧାନିକ ପଦ।
ବଡ଼ କଥା ହେଉଛି, ଗଣେଶୀ ଲାଲଙ୍କର କାର୍ଯ୍ୟକାଳରେ ରାଜ୍ୟପାଳ ଓ ରାଜ୍ୟ ସରକାରଙ୍କ ଭିତରେ କୌଣସି ବିବାଦ ଦେଖାଯାଇନଥିଲା। ଉଭୟ ପରସ୍ପରର ପରିପୂରକ ଭାବରେ ରାଜ୍ୟ ପରିଚାଳନା କରୁଥିଲେ। ଦିଲ୍ଲୀ, ପଶ୍ଚିମବଙ୍ଗ, ପଞ୍ଜାବ ଭଳି ରାଜ୍ୟରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ବିବାଦକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଥିବା ବେଳେ ଓଡ଼ିଶାର ନୂଆ ରାଜ୍ୟପାଳ ଓଡ଼ିଶା ସରକାରଙ୍କ ପ୍ରତି କି ପ୍ରକାର ଆଭିମୁଖ୍ୟ ରହିବ ତା ଉପରେ ନଜର। କ୍ୟାମେରା ପର୍ସନ ଦୀନବନ୍ଧୁ ଓ ପବିତ୍ରଙ୍କ ସହ ଦେବାଶିଷ ସାସମଲ ଏବଂ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।